ଏକ୍ଜାକ୍ଟଲି ଦେଖିବାକୁ ଗଲେ ରଘୁନାଥପୁର ଯେଉଁ ପ୍ରୋଜେକ୍ଟଟି ଆମେ କରୁଛୁ, ଓମ୍ ଶିବାଲିକ, ଫର୍ଚୁନ୍ର ଫ୍ଲାଗସିପ୍ ପ୍ରୋଜେକ୍ଟ, ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆମର ଏଇଟା। ତ ଏଇଟା ଆପଣଙ୍କର କିଟ୍ ଛକରୁ ଜଷ୍ଟ ଆସିଲା ବେଳକୁ ଲାଲଚାନ୍ଦ ସୋରୁମ୍ ପଡ଼ିବ। ଲାଲଚାନ୍ଦ ସୋରୁମ୍ ଯେମିତି ସେମିତି ଏଇଟା ରୋଡ଼ ସାଇଡ଼୍ରେ ପୁରା। ଏ ଘରର ସାଇଜ୍ ହେଉଛି, ଷ୍ଟାର୍ଟିଂ ହେଉଛି 1990 ସ୍କୋୟାର ଫିଟ୍ରୁ 2500 2600 ପର୍ଯ୍ୟନ୍ତ ସ୍କୋୟାର ଫିଟ୍ ଅଛି। ଘରର ସାଇଜ୍ ଗୁଡ଼ା କଥା କହୁଛି। ଆଉ ପ୍ରତି ଘରେ ଚାରି ଚାରିଟା ବାଲକୁନି ରହୁଛି, ବଡ଼ ସାଇଜ୍ ବେଡ଼ରୁମ୍ ରହୁଛି, ଲାଇକ୍ 17 ଫୁଟରେ 11 ଫୁଟ, ଡ୍ରଇଂ ଡାଇନିଂ କିଚେନ୍ ରହୁଛି, ଆଉ ଆପଣଙ୍କର ୱେଲ୍ ଭେଣ୍ଟିଲେଟେଡ୍, ୱେଲ୍ ଲାଇଟେଡ୍। ଆଉ ୟା ପାଖାପାଖି ଆପଣଙ୍କର ବ୍ୟାଙ୍କଠୁ ନେଇକି ପିଲାଙ୍କ ସ୍କୁଲଠୁ ନେଇକି ଆପଣଙ୍କର ସପିଂ ଆର୍କେଡ୍ ହଉ କି ଆପଣଙ୍କର ପନିପରିବା ଯାହା ଡେଲି ବେସିକ୍ ନିଡ୍ସ ହଉ, ସବୁ ଏକଦମ ହ୍ୟାଣ୍ଡ ରିଚ୍ରେ, ସବୁ ଏକଦମ ପାଖରେ ଅଛି। CCTV camera ରହିଲା, ମ୍ୟାନ୍ ସିକ୍ୟୁରିଟି ରହିଲା, ଆଉ ଗୋଟେ ଆପଣଙ୍କ ରିସେପସନ୍ର ଏଣ୍ଟ୍ରି ରହିଲା। ତ ପ୍ଲସ୍ ପରମିସନ୍ ପାଇଲା ପରେ ଯାଇକି ଆପଣ ତା ଭିତରକୁ ପଶିପାରିବେ। ତ ସିକ୍ୟୁରିଟି ଆପଣଙ୍କର ବେଷ୍ଟ, ଯେତିକି ହାଇଟେକ୍ ସିକ୍ୟୁରିଟି ଆଜିକାଲି ଯାହା ନୂଆ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଲାଣି ଡିଫରେଣ୍ଟ ବିଲ୍ଡିଂସରେ, ଆମେ ସେଇଟାକୁ ଆଡପ୍ଟ କରୁଛୁ। ପ୍ରୋଜେକ୍ଟରେ ଆପଣଙ୍କର SBI bank, ଆପଣ HDFC bank, ICICI bank, ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କ ଆକୁ ଆପ୍ରୁଭ୍ କରିଛନ୍ତି ଲୋନ୍ ଦେବା ପାଇଁ। ଯିଏ ବି ଆସିବେ, ଇଣ୍ଟରେଷ୍ଟେଡ୍ ହେବେ ଘର କିଣିବା ପାଇଁ, ତାଙ୍କୁ 80% ଭଳିଆ ଲୋନ୍ ଆଲୋକେସନ୍ ମିଳିବ ଯାଇପାରିବ ଆରାମସେ।
ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆପଣ ଆପଣଙ୍କ ପରିବାର ସହିତ ଏକ ଆଧୁନିକ ଜୀବନଶୈଳୀ, ତା ସହିତ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଗୋଟେ ସ୍ୱପ୍ନର ଘର ରହିବା ନିହାତି ଆବଶ୍ୟକ ରହିଛି। ତେବେ ଯଦି ଆପଣ ଭୁବନେଶ୍ୱର ଭଳି ସହରରେ ଗୋଟେ ପ୍ରାଇମ୍ ଲୋକେସନରେ ଲକ୍ଜରୀ ଘର ଚାହୁଁଛନ୍ତି, ତା ବି ପୁଣି ସବୁ ପ୍ରକାର ସୁବିଧା ତ ଆପଣଙ୍କ ବଜେଟ୍ ଭିତରେ, ତାହେଲେ ଆମେ ଆଜି ଆପଣଙ୍କୁ ନେଇ ଆସିଛୁ ଯେଉଁ ପ୍ରୋଜେକ୍ଟରେ ଆପଣ ସେଠି ଆପଣଙ୍କର ସ୍ୱପ୍ନର ଘର ପାଇପାରିବେ। ହଁ ଆଜ୍ଞା, ଆମେ କହୁଛୁ ଓମ୍ ଶିବାଲିକ ପ୍ରୋଜେକ୍ଟ, ଯାହାକି ଆପଣଙ୍କୁ ଯୋଗେଇ ଦେବ ଆପଣଙ୍କର ସ୍ୱପ୍ନର ଘର ଅନେକ ପ୍ରକାରର ସୁବିଧା ସହିତ ଏକ ଆଧୁନିକ ଜୀବନଶୈଳୀ। ତେବେ ଚାଲନ୍ତୁ ଓମ୍ ଶିବାଲିକ ପ୍ରୋଜେକ୍ଟ ବିଷୟରେ ଜାଣିବା ଆଉ ଭଲସେ ଏକ୍ସପ୍ଲୋର କରିବା। ଏ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଫର୍ଚୁନ୍ ଇନଫ୍ରା ପ୍ରପର୍ଟିଜର director C K Patnaik sir. Sir ନମସ୍କାର, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଯେମିତି ଆପଣଙ୍କର ସବୁ ପ୍ରୋଜେକ୍ଟର ନାଁ ପଛରେ କିଛି ନା କିଛି କାରଣ ରହିଥାଏ, ତେବେ ଓମ୍ ଶିବାଲିକ ବହୁତ ହି ସୁନ୍ଦର ନାଁଟି ରହିଛି, ଆ ପଛର କାରଣ କ'ଣ ରହିଛି?
ଓମ୍ ଶିବାଲିକ ହେଉଛି ଆକ୍ଚୁଆଲି ଶିବାଲିକ ମାଉଣ୍ଟେନ୍ସ, ପୁରା ହିମାଲୟାନ ରେଞ୍ଜେସଟାକୁ ଶିବାଲିକ ମାଉଣ୍ଟେନ୍ସ କୁହାଯାଏ, ଶିବାଲିକ ରେଞ୍ଜେସ୍ କୁହାଯାଏ। ତ ସେଇ ମାନେ ହିମାଳୟରେ ଯେହେତୁ ଶିବ ରୁହନ୍ତି, ତ କୈଳାସ ମାନସରୋବର ହଉ କି ଯେଉଁଠି ହଉ, ତ ଥଣ୍ଡା ଜାଗାରେ ତ ଭାରି କୁଲ୍ ଏନଭାୟରମେଣ୍ଟ ଏଇଟା। ତ ସେଥିପାଇଁ ୟା ନାଁ ମୁଁ ଓମ୍ ଶିବାଲିକ ଦେଇଛି। ଆଉ ସାଧାରଣତଃ ଏଇଟା ଗୋଟେ ହାଇ ରାଇଜ୍ ବିଲ୍ଡିଂଟା, ସେଥିପାଇଁ ବଡ଼ ପ୍ରୋଜେକ୍ଟ ଆମ ପାଇଁ, ତ ସେଥିପାଇଁ ମୁଁ ୟା ନାଁଟା ବାଛିଛି।
ସାର୍, କେତେ ବିଲ୍ଡ ଏରିଆକୁ ନେଇକି ପ୍ରୋଜେକ୍ଟଟି ଷ୍ଟାର୍ଟ ହେଇଛି ଆଉ କେତେ କ'ଣ ଫ୍ଲୋର ଆଉ ଫ୍ଲାଟ୍ ଆଭେଲେବୁଲ୍ ରହିବେ?
ଏଇଟା ଆପଣଙ୍କର 1 ଏକରରୁ କିଛିଟା କମିକି, ମାନେ ଜଷ୍ଟ ଅଳ୍ପ କିଛି କମିଯାଇଛି ଲ୍ୟାଣ୍ଡ ଏରିଆ। ଆଉ ଟୋଟାଲ୍ 72ଟା ଫ୍ଲାଟ୍ସ ଅଛି, ଆଉ 3 BHK ଆଉ 4 BHK ୟା ଦେହରେ ଅଛି। ହାୟର ଟାଇପ୍ 4 BHK ଆଉ ଆପଣଙ୍କର 3 BHK ଅଛି। 3 BHKରେ ଆପଣଙ୍କର ଚାରିଟା ବାଲକୁନି ରହୁଛି, ଡ୍ରଇଂ ଡାଇନିଂ କିଚେନ୍ ରହୁଛି। ଆଉ ଏହାର ସ୍ପେଶାଲିଟି ହେଉଛି ଆପଣଙ୍କର ବେଡ଼ରୁମ୍ ଗୁଡ଼ା ଆପଣଙ୍କର 17 11 ଫୁଟ ସାଇଜ୍ର ଆସୁଛି। ଆଉ ଏହାର ସ୍ପେଶାଲିଟି ବି ହେଉଛି ତ ପ୍ରତି ଫ୍ଲାଟ୍ରେ ଚାରିଟା ଭଳିଆ ବାଲକୁନି ରହୁଛି। ତ ମୁଁ ବାଲକୁନି କାହିଁକି ବହୁତ ଭଲ ପାଏ, ତ ଏନଭାୟରମେଣ୍ଟ ଇଏ ମାନେ ଆପଣଙ୍କର ଲାଇଟିଂ ଆସିବ, ଆପଣଙ୍କର ପ୍ରପର ସବୁ ଜିନିଷ, ଫୁଲ ଲୁଗାପଟା ଏଗୁଡ଼ା ସବୁ ଶୁଖେଇ ପାରିବେ, ତୁଳସୀ ଗଛ ରଖିପାରିବେ। ତ ଆପଣଙ୍କର ବାଲକୁନି ଏତେ ଦେବାର କାରଣ ହେଉଛି ଆପଣଙ୍କ ପ୍ରାଇଭେସି ବି ମେଣ୍ଟେନ୍ ହେବ, ସୋ that ଆପଣଙ୍କର ଯିଏ ବି ଆପଣଙ୍କ ଏଲ୍ଡରଲି ପ୍ୟାରେଣ୍ଟସ୍ ହେଲେ କି ଆପଣଙ୍କର ହଜବେଣ୍ଡ ୱାଇଫ୍ ହେଲେ, ନିଜର ଗୋଟେ ମି ଟାଇମ୍ ସେଠି ସେୟାର କରିପାରିବେ। ତ ସେଥିପାଇଁ ଏ ପ୍ରୋଜେକ୍ଟରେ ଗୋଟେ ଲକ୍ଜରିୟସ୍ ପ୍ରୋଜେକ୍ଟ ଯେହେତୁ ସବୁ ଜିନିଷ ଆଇଡେଣ୍ଟିଫାଇ କରାହେଇଛି ବଢ଼ିଆ ଭାବରେ।
ସାର୍, ବର୍ତ୍ତମାନ ଯଦି ଆମେ ଦେଖିବା ଏ ପ୍ରୋଜେକ୍ଟଟି କେଉଁ ଲୋକେସନରେ ଆଭେଲେବୁଲ୍ ରହିଛି ଆଉ ଆପଣ କାହିଁକି ଏ ଲୋକେସନକୁ ଚୁଜ୍ କରିଛନ୍ତି?
It is a very wonderful location. Actually, ମାନେ the best address in Bhubaneswar is now Raghunathpur. ଆଗରୁ ଆପଣଙ୍କର VIP area ଯେଉଁଗୁଡ଼ା ସବୁ ଥିଲା, ଶହୀଦ ନଗର ହଉ କି ଆପଣଙ୍କର ଜୟଦେବ ବିହାର ହଉ, IRC ହଉ, ତ ତାପରେ ଗୋଟେ ଇମ୍ପ୍ରୋଭାଇଜଡ ଏରିଆ ଯେହେତୁ ହାଇଟେକ୍ ଭୁବନେଶ୍ୱର ଯେଉଁଟାକୁ କୁହାହେଉଛି, ସେଇଟା ଏଇ ଏରିଆକୁ କୁହାହେଉଛି ସାଧାରଣତଃ। ତ ଏଠି IT hubs ଗୁଡ଼ା ଅଛି। ଆପଣଙ୍କର ଏଇ ଏରିଆ ଏକ୍ଜାକ୍ଟଲି ଦେଖିବାକୁ ଗଲେ ରଘୁନାଥପୁର ଯେଉଁ ପ୍ରୋଜେକ୍ଟଟି ଆମେ କରୁଛୁ, ଓମ୍ ଶିବାଲିକ, ଫର୍ଚୁନ୍ର ଫ୍ଲାଗସିପ୍ ପ୍ରୋଜେକ୍ଟ, ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆମର ଏଇଟା। ତ ଏଇଟା ଆପଣଙ୍କର କିଟ୍ ଛକରୁ ଜଷ୍ଟ ଆସିଲା ବେଳକୁ ଲାଲଚାନ୍ଦ ସୋରୁମ୍ ପଡ଼ିବ। ଲାଲଚାନ୍ଦ ସୋରୁମ୍ ଯେମିତି ସେମିତି ଏଇଟା ରୋଡ଼ ସାଇଡ଼୍ରେ ପୁରା। ଆଉ ଏଇଟା ଲାଲଚାନ୍ଦ ସୋରୁମ୍ରୁ 400 ମିଟର୍ସ, ନନ୍ଦନକାନନରୁ 1.5 କିଲୋମିଟର ପୂର୍ବରୁ। ତ ପୁରା ମେନ୍ ରୋଡ଼ ଉପରେ, କେଉଁ ଗଳିକନ୍ଦି ଭିତରେ ପଶିବାର ନାହିଁ। ଏଇଟା ଗୋଟେ ହାଇରାଇଜ୍ ଆପାର୍ଟମେଣ୍ଟ ପ୍ରୋଜେକ୍ଟ। ଆଉ ୟା ପାଖାପାଖି ଆପଣଙ୍କର ବ୍ୟାଙ୍କଠୁ ନେଇକି ପିଲାଙ୍କ ସ୍କୁଲଠୁ ନେଇକି ଆପଣଙ୍କର ସପିଂ ଆର୍କେଡ୍ ହଉ କି ଆପଣଙ୍କର ପନିପରିବା ଯାହା ଡେଲି ବେସିକ୍ ନିଡ୍ସ ହଉ, ସବୁ ଏକଦମ ହ୍ୟାଣ୍ଡ ରିଚ୍ରେ, ସବୁ ଏକଦମ ପାଖରେ ଅଛି। ଆଉ ଯେହେତୁ ଏତେ ବଢ଼ିଆ ସାମ୍ନାରେ 100 ଫିଟ୍ ରୋଡ଼ ଅଛି, ତ ୟା ଦେହରେ ଆପଣଙ୍କର ଏଇ ସବୁ ପ୍ରକାର କମ୍ୟୁନିକେସନ୍ ଫ୍ୟାସିଲିଟିଜ୍ ଗୁଡ଼ା ଏଠି ଅଲରେଡ଼ି ବିଲ୍ଟଅପ୍ ହେଇକି ଅଛି। ତ ଆପଣ ଆରାମସେ ଆସିବେ। ଏଠି ଯଦି ଘର ଆପଣ ବୁକ୍ କଲେ, ତ ଏଠି ଯିଏ ରହିବ ବି ତାକୁ ହେଲ୍ଥ କେୟାର ହଉ, ହସ୍ପିଟାଲ ଆପଣଙ୍କର ପାଖରେ ସବୁ ଯାକ ଆପଣ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଅଛି। ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆପଣଙ୍କର ସବୁ ଜିନିଷ ଏଠି ଇଣ୍ଟାକ୍ଟ ଅଛି। ଆଉ ଆପଣଙ୍କର ଏଜୁକେସନ୍, ପିଲାଙ୍କର ଏଜୁକେସନଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଟା ପାଖରେ ଆପଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍କୁଲସ୍ ଗୁଡ଼ା ସବୁ ଅଛି। ଏହାର ଇମ୍ପୋର୍ଟାନ୍ସ ହେଉଛି ଏଇଆ ଯେ ଏଇଠାରେ ଆପଣଙ୍କର ସବୁ ପ୍ରକାର ଫିଚର୍ସ ଗୁଡ଼ା ଲୋଡେଡ଼ ଅଛି। ୟା ଦେହରେ ଆପଣଙ୍କର ସିଷ୍ଟମ ନେଇକି ଏଇଟା ଥ୍ରୀ ଲେୟାର ସିକ୍ୟୁରିଟି ସିଷ୍ଟମ ରହୁଛି। ଆଗେ ମ୍ୟାନ୍ ସିକ୍ୟୁରିଟି, ତାପରେ ଆପଣଙ୍କର ଆସିଯିବ ରିସେପସନ୍। ଗେଟ୍ ସାଇଡ଼୍ରେ ଗୋଟେ ରିସେପସନ୍ ରହିବ 20 ଫିଟ୍ ହାଇଟ୍ର। ତ ସେଇଟା ବି ଆପଣଙ୍କର ସେଠି ବି ଆପଣ ଗୋଟେ QR code ପାଇଲା ପରେ ଯାଇକି ଆପଣ ଏଲିଜିବୁଲ୍ ହେବେ ଏଣ୍ଟ୍ରି କରିବା ପାଇଁ। ତାପରେ ଆପଣଙ୍କର CCTV camera ରହିଲା, ମ୍ୟାନ୍ ସିକ୍ୟୁରିଟି ରହିଲା, ଆଉ ଗୋଟେ ଆପଣଙ୍କ ରିସେପସନ୍ର ଏଣ୍ଟ୍ରି ରହିଲା। ତ ପ୍ଲସ୍ ପରମିସନ୍ ପାଇଲା ପରେ ଯାଇକି ଆପଣ ତା ଭିତରକୁ ପଶିପାରିବେ। ତ ସିକ୍ୟୁରିଟି ଆପଣଙ୍କର ବେଷ୍ଟ, ଯେତିକି ହାଇଟେକ୍ ସିକ୍ୟୁରିଟି ଆଜିକାଲି ଯାହା ନୂଆ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଲାଣି ଡିଫରେଣ୍ଟ ବିଲ୍ଡିଂସରେ, ଆମେ ସେଇଟାକୁ ଆଡପ୍ଟ କରୁଛୁ। ଆପଣ ନ ଚାହିଁଲେ କେଉଁ ଆଉଟସାଇଡର କି କେଉଁ ଇଣ୍ଟ୍ରୁଡର କି ଆପଣଙ୍କର କେଉଁ ଷ୍ଟ୍ରେଞ୍ଜର ବି କେହି ଆଜ୍ଞା ଭିତରେ ବସିପାରିବେନି।
ସାର୍, ଆମେ ଟିକେ ଭିତରକୁ ଯାଇକି ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସ ଦେଖିବା କ'ଣ ରହିଛି।
ନିଶ୍ଚୟ, ଚାଲନ୍ତୁ ଆଜ୍ଞା। ପ୍ରୋଜେକ୍ଟ ଆମର ଦେବସ୍ନାନ ପୂର୍ଣ୍ଣିମାରେ ଲଞ୍ଚ ହେଲା। ଏହାର ପାଖାପାଖି 500 ଭଳିଆ ପାଇଲିଂ ଆମେ ସାରି ଦେଇଛୁ। ଫାଉଣ୍ଡେସନ କାମ ଆମର ଅଲମୋଷ୍ଟ ସରିବା ଓଭର ହେବା ଉପରେ। ଏହାପରେ ଆପଣ ଦେଖିପାରୁଥିବେ ପଛପଟେ ଆପଣଙ୍କ କଲମ ଗୁଡ଼ା ସବୁ ଉଠୁଛି। ତାପରେ ୟା ଦେହରେ ଛାତ ପଡ଼ିବା ଷ୍ଟାର୍ଟ ହେବ। ଧୀରେ ଧୀରେ ପ୍ରତି ମାସରେ ଗୋଟେ ଗୋଟେ ଛାତ ପଡ଼ିବ। ତ ଯେହେତୁ ଏଇଟା ଗୋଟେ 15 ତାଲା ବିଲ୍ଡିଂଟା, 15 ଷ୍ଟୋରି ବିଲ୍ଡିଂ, ତ ଆମକୁ 15 ମାସ ଲାଗିବ ସବୁଯାକ କୋର୍ ଷ୍ଟ୍ରକ୍ଚର ଠିଆ କରିବା ପାଇଁ। ତାପରେ ଆଉ 15 ମାସ ଲାଗିବ ସବୁଯାକ ଆପଣଙ୍କର ବ୍ରିକ୍ ୱାଲ୍ ଯୋଡ଼େଇ ପ୍ଲାଷ୍ଟର, ତାପରେ ଆପଣଙ୍କ ଇନସାଇଡ୍ ଫିଟିଙ୍ଗସ୍ ଗୁଡ଼ା ସବୁ ଲଗେଇବା ପାଇଁ।
ସାର୍, ଯଦି ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବା ପାଇଁ, ଆମ ଇଣ୍ଟେରିୟର ଭଲ ରହିଥିବା ଦରକାର, ଘରର ଡିଜାଇନ ଭଲ ରହିଥିବା ଦରକାର, ତ ତାକୁ ଧ୍ୟାନ ଦେଇକି କ'ଣ କରିବା ପାଇଁ?
ଏଇଟା ଗୋଟେ ଏକ୍ସକ୍ଲୁସିଭ୍ ପ୍ରୋଜେକ୍ଟ ଯେହେତୁ ଆଉ ଫୁଲ୍ ଅଫ୍ ଆମିନିଟିଜ୍ ଯେହେତୁ ଏଥିରେ ପୁରା ଲୋଡ୍ ହେଇଛି। ଆପଣ ରିସେପସନ୍ଠୁ ନେଇକି ଗୋଟେ 3 ଷ୍ଟାର ହୋଟେଲରେ ଯାହା ଆପଣ ପାଇବେ, ରିସେପସନ୍ଠୁ ନେଇକି ସୁଇମିଂ ପୁଲ୍ ପର୍ଯ୍ୟନ୍ତ ସବୁ ୟା ଦେହରେ ଫୁଲି ଲୋଡେଡ଼। ଆଉ ଇଏ ଆପଣଙ୍କୁ ସେଗୁଡ଼ା ସବୁ ଆକ୍ସେସ୍ ଆପଣ ପାଇବେ। ଯିଏ ବି ଏଠିକି ଆସିକି ଘର ଖଣ୍ଡେ କିଣିବେ ଆଉ ତାର ଏ ଫ୍ଲାଟ୍ର କି ସରି ଏ ଆପାର୍ଟମେଣ୍ଟର ଓନର୍ ହେବେ, ତ ଇନ୍ ଅଲ୍ ରେସ୍ପେକ୍ଟ ସବୁ ଯାକ ଆମିନିଟିସ୍କୁ ତାଙ୍କର ଆକ୍ସେସ୍ ରହିବ। ଆଉ ଗୋଟେ ବେଷ୍ଟ ଥିଙ୍ଗ ହେଉଛି ଆପଣଙ୍କର ଘର ଗୁଡ଼ା ଯେଉଁ ଡିଜାଇନ୍ ହେଇଛି, ଆଉ ଏ ଘରର ସାଇଜ୍ ହେଉଛି ଷ୍ଟାର୍ଟିଂ ହେଉଛି 1990 ସ୍କୋୟାର ଫିଟ୍ରୁ 2500 2600 ପର୍ଯ୍ୟନ୍ତ ସ୍କୋୟାର ଫିଟ୍ ଅଛି ଘରର ସାଇଜ୍ ଗୁଡ଼ା କଥା କହୁଛି। ଆଉ ପ୍ରତି ଘରେ ଚାରି ଚାରିଟା ବାଲକୁନି ରହୁଛି, ବଡ଼ ସାଇଜ୍ ବେଡ଼ରୁମ୍ ରହୁଛି, ଲାଇକ୍ 17 ଫୁଟରେ 11 ଫୁଟ, ଡ୍ରଇଂ ଡାଇନିଂ କିଚେନ୍ ରହୁଛି। ଆଉ ଆପଣଙ୍କର ୱେଲ୍ ଭେଣ୍ଟିଲେଟେଡ୍, ୱେଲ୍ ଲାଇଟେଡ୍, ସବୁ ଜିନିଷକୁ ଆମେ ଏକ୍ଜାକ୍ଟଲି ଦେଖାଦେଖି କରିକି ଡିଜାଇନ୍ ଯିଏ ଆମର କରିଛନ୍ତି ଇନହାଉସ୍, ଯେଉଁମାନେ ସବୁ ଆମର ଆର୍କିଟେକ୍ଟ ହୁଅନ୍ତୁ କି ଷ୍ଟ୍ରକ୍ଚର ଇଞ୍ଜିନିୟର୍ସ ହୁଅନ୍ତୁ, ଯେଉଁମାନେ ସବୁ ଡିଜାଇନ୍ କରିଛନ୍ତି, ସେଗୁଡ଼ା ସବୁ ଟୁ the best ହେଇଛି। ଆଉ ତାକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ ଆଉ ତାକୁ ସିନସିୟରଲି ଆମେ ଗାଇଡ଼, ଆମକୁ ଗାଇଡାନ୍ସ ମିଳୁଛି। ଆମର ଟିମ୍ ଅଛନ୍ତି, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଟିମ୍, ଯେଉଁଟାକି କନଷ୍ଟ୍ରକ୍ସନରେ ଆମକୁ ହେଲ୍ପ କରୁଛନ୍ତି।
ସାର୍, କେତେ କ'ଣ ପ୍ରାଇସ୍ ରହିବ ଆମେ ଜାଣିପାରିବା କି?
ଆଜ୍ଞା, ଏଇଟା 7500 ଟଙ୍କା ମୂଳରୁ ଅଛି। ଆଉ ପ୍ରାଇସ୍ ରିଜିମ୍ କିଛି ଆମର ନୂଆ ଆସିନି। ତ ଡିସେମ୍ବର ମାସ, ଜାନୁଆରୀ ମାସ ଭାବନ୍ତୁ ଯେ ଏଇ ପ୍ରାଇସ୍ ହିଁ ରହିବ। ନୂଆ ବର୍ଷରେ ତ ଏଇ ପ୍ରାଇସ୍ ହିଁ ରହିବ। ତ ଆପଣଙ୍କର ଏଇ ପ୍ରାଇସ୍ଟା ଆପଣଙ୍କର ଖାଲି ଫ୍ଲାଟ୍ର ସ୍କୋୟାର ଫିଟ୍ କଷ୍ଟଟା ଆପଣ ତା ଦେହରେ ଇନକ୍ଲୁଡ଼ ହେଇକି ରହୁଛି, ଆପଣଙ୍କର ପାର୍କିଂ ଇନକ୍ଲୁଡ଼ ହେଇକି ରହୁଛି, ଆଉ ଇନ୍ ଅଲ୍ ରେସ୍ପେକ୍ଟ ସବୁ ଯାକ ଆମିନିଟିସ୍ ଇନକ୍ଲୁଡ଼ ହେଇକି ରହୁଛି। ଖାଲି ଆପଣଙ୍କର GST registration ଆପଣଙ୍କୁ ଅଲଗା ଦେବାକୁ ପଡ଼ିବ, ସେଇଟା ଆପଣ ସରକାରଙ୍କୁ ଦେବେ। ତା ଭିତରେ ଆପଣଙ୍କର ବେବି ପୁଲ୍ ଅଛି, ସୁଇମିଂ ପୁଲ୍ ଅଛି, ଲେଡ଼ିଜ୍ କ୍ଲବ୍ ଅଛି, ବ୍ୟାଙ୍କୱେଟ୍ ହଲ୍ ଅଛି, କ୍ୟାଫେଟେରିଆ ତିନିଟା ଅଛି ଅଲଗା ଅଲଗା ଜନର ଲୋକମାନଙ୍କ ପାଇଁ।
ଲାଇକ୍ ଆମର ଧର ଏଲ୍ଡରଲି ଲୋକ କେଉଁଠି ବସିଛନ୍ତି, ତାଙ୍କର ଅଲଗା ମର୍ଣ୍ଣିଂ ୱାକ୍ କରିବା ପାଇଁ ଜାଗା ଅଛି ତଳେ, ଆଉ ଜିମ୍ ଅଛି ଆପଣଙ୍କର ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ୱାର୍କଆଉଟ୍ କରିବା ପାଇଁ, ୟୋଗା ଫ୍ୟାସିଲିଟିଜ୍ ଅଛି। ଛୋଟ ପିଲା ଯଦି ଛାଡ଼ିକି ଯିବେ, ଆଜିକାଲି ସମସ୍ତେ କ'ଣ କି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କାମ କରୁଛନ୍ତି, ଯଦି ଛୋଟ ପିଲା ଛାଡ଼ିକି ଯିବେ ତ ତାଙ୍କ ପାଇଁ ଗୋଟେ କ୍ରେଚ୍ ପାଇଁ ମୁଁ ଗୋଟେ ଜାଗା ଆଇଡେଣ୍ଟିଫାଇ କରିକି ରଖିଛି। ତ ସେଠି ଗୋଟେ ଫୁଲ୍ ଫ୍ଲେଜ୍ଡ କ୍ରେଚ୍ ଗୋଟେ ଷ୍ଟାର୍ଟ ହେଇପାରିବ ମୋ ବିଲ୍ଡିଂ, ଆମ ବିଲ୍ଡିଂ ଭିତରେ, ଫର୍ଚୁନ୍ ଓମ୍ ଶିବାଲିକ ଭିତରେ। ତ ଇନ୍ ଅଲ୍ ରେସ୍ପେକ୍ଟ ଆପଣଙ୍କର ସବୁ ଯାକ ଆମିନିଟିଜ୍ ଆମେ ପ୍ରୋଭାଇଡ଼ କରିବୁ ଆଉ ତାକୁ ଲୋକ ବହୁତ ଏନ୍ଜୟ କରିବେ ମୁଁ ବିଲିଭ୍ କରୁଛି।
ସାର୍, ଯେତେବେଳେ ଜଣେ ପ୍ଲଟ୍ କିଣେ କିମ୍ବା ଗୋଟେ ଫ୍ଲାଟ୍ କିଣେ, ପେପର ୱାର୍କ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ ଆଉ ଟେନସନ୍ ବି ରହିଥାଏ। ତ ପେପର ୱାର୍କକୁ ନେଇକି କ'ଣ ଫ୍ୟାସିଲିଟିଜ୍ ରଖିଛନ୍ତି? ଲୋନ୍ ପ୍ରୋଭାଇଡର କିଛି ବ୍ୟବସ୍ଥା ରହିଛି?
ଯେହେତୁ ଭ୍ୟାଲ୍ୟୁ ପ୍ରୋଜେକ୍ଟଟା, ତ ୟା ଦେହରେ ମେଜର ଥିଙ୍ଗ ହେଉଛି ପେପର ୱାର୍କ। ତ ଥରେ ଆପଣ ବୁକ୍ କଲା ମାନେ ପେପର ୱାର୍କର ରେସ୍ପନ୍ସିବିଲିଟି ପୁରା 100% ଆମେ ନେଇଯାଉଛୁ। ଆମର ଆପଣଙ୍କର ପୁରା ଟର୍ନ କି ପ୍ରୋଜେକ୍ଟ ଯେହେତୁ ଆପଣ ଆସିବେ, ଘର ବୁକ୍ କରିଛନ୍ତି ମାନେ ଆପଣ ପୁରା କମ୍ପ୍ଲିସନ୍ ପରେ ଚାବି ନେଇକି ଘରେ ରହିବେ। ଆଉ ରହିଲା ଯାହା ପେପର ୱାର୍କ ଲାଇକ୍ ଲୋନ୍ସ ହେଲା କି ଆପଣଙ୍କର agreement, RERA registered sale agreement ଆଜିକାଲି ଯେଉଁ ହେଉଛି, ତ ତା ଦେହରେ ବି ଆମେ ଆପଣଙ୍କୁ ପୁରା ଗାଇଡ଼ କରିବୁ। ଆମ ପାଖେ ଫର୍ମାଟ୍ ଅଛନ୍ତି, ଆମ ପାଖେ ଲୟର୍ସ ଅଛନ୍ତି, ଆପଣଙ୍କୁ ନିୟମିତ ଭାବରେ ଆମେ ଗାଇଡ଼ କରିବୁ କେଉଁ କେଉଁ ସମୟରେ କେମିତି କ'ଣ ଆପଣ ଆଡ଼ଭାନ୍ସ ଦେବେ, କେମିତି ବୁକିଂ କରିବେ, କେମିତି ରେରା ରେଜିଷ୍ଟର୍ଡ ସେଲ୍ ଏଗ୍ରିମେଣ୍ଟ ହେବ, କେମିତି ବ୍ୟାଙ୍କ ଲୋନ୍ ହେବ। ଯେହେତୁ ହଁ, ଏଇଟା ମୁଁ କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ଏଇଟା BDA approved project, ଏଇଟା ରେରା ରେଜିଷ୍ଟର୍ଡ ପ୍ରୋଜେକ୍ଟ। ଏଇଟାରେ ପ୍ରୋଜେକ୍ଟରେ ଆପଣଙ୍କର SBI bank, ଆପଣ HDFC bank, ICICI bank, ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କ ଆକୁ ଆପ୍ରୁଭ୍ କରିଛନ୍ତି ଲୋନ୍ ଦେବା ପାଇଁ। ଯିଏ ବି ଆସିବେ, ଇଣ୍ଟରେଷ୍ଟେଡ୍ ହେବେ ଘର କିଣିବା ପାଇଁ, ତାଙ୍କୁ 80% ଭଳିଆ ଲୋନ୍ ଆଲୋକେସନ୍ ମିଳିବ ଯାଇପାରିବ ଆରାମସେ, ଆଉ ବହୁତ ଖୁସିରେ ବି ଆରାମ ମାନେ ଲୋନ୍ କ୍ଲିୟର ହେଇଯିବ, ଆପଣଙ୍କର କିଛି ଅସୁବିଧା ହେବନି। ଏଇଟା ଗୋଟେ ଇଜି ପ୍ରୋସେସ୍ ଡିଜାଇନ୍ ହେଇଛି। ଆପଣ ଯେକୌଣସି ଲୋକ ଯଦି ଇଚ୍ଛା ଜାଗ୍ରତ ହେଉଛି ତାଙ୍କର, ଆମ ସାଙ୍ଗେ କଥାବାର୍ତ୍ତା ହେଲା ପରେ ନିଶ୍ଚୟ ଆମେ ତାଙ୍କୁ ଗାଇଡ଼ କରିବୁ, ଘର ଆରାମସେ କିଣିପାରିବେ।
ତେବେ ସାର୍, ଫର୍ଚୁନର ମେନ୍ ମୋଟୋ କ'ଣ ରହୁଛି ତା କଷ୍ଟମର ମାନଙ୍କ ପାଇଁ?
Fortune favours when customer smiles. ତ this is our main motto. ଏ ପ୍ରୋଜେକ୍ଟରେ, ମୋର ପ୍ରିଭିୟସ୍ ପ୍ରୋଜେକ୍ଟରେ ବି ମୁଁ କହି ଆସିଛି ଆପଣଙ୍କ ମାଧ୍ୟମରେ, ଏ ପ୍ରୋଜେକ୍ଟରେ ବି କହୁଛି। ଆଉ customer is very important for us. କଷ୍ଟମରଙ୍କର ଆପଣଙ୍କର କଷ୍ଟମର ସର୍ଭିସ୍ ଆଉ କଷ୍ଟମରଙ୍କର ଆପଣଙ୍କର satisfaction means a lot to us. ଆଉ ଆପଣଙ୍କର କଷ୍ଟମର ଯେଉଁମାନେ ଆମର ଆପଣଙ୍କ ମାଧ୍ୟମରେ ଆସିବେ, ତ ତାଙ୍କ ପାଇଁ ବି ମୁଁ ସ୍ପେଶିଆଲ ଡିସକାଉଣ୍ଟ କରିବି ନୂଆ ବର୍ଷରେ। ଆଉ ଏଇଟା ବି ମୁଁ ଏଇଠି କହି ରଖୁଛି। ଆଉ ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଓଡ଼ିଶା ଭାସ୍କରକୁ ଆଉ ଆପଣ ଏଠିକି ଆସିବାରେ। ଆଉ ଆପଣ ଯେଉଁଟା ପଚାରୁଥିଲେ ଆଉ ଟିକେ ଆଗରୁ ଯେ କଷ୍ଟମରଙ୍କ ପାଇଁ କ'ଣ କ'ଣ ଫ୍ୟାସିଲିଟିଜ୍ ସବୁ ରହୁଛି, ଏହା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରୁଛି। ଆପଣ ଯାହା ବି ଆମକୁ ପଇସା ପତ୍ର ଦେବେ, ସେଇଟା ପେନ୍ ଆଣ୍ଡ ପେପରରେ ପୁରା ଆମଠୁ ମନି ରିସିପ୍ଟ ନେବେ, ଆମ ସାଙ୍ଗରେ ଏଗ୍ରିମେଣ୍ଟ ହେବ, ଆଉ ସବୁ ଜିନିଷ ଆପଣ ହ୍ୟାଣ୍ଡ ଓଭର ହଉ, ଟେକ୍ ଓଭର ହଉ, ପୁରା ଏକ୍ସଚେଞ୍ଜ ଅଫ୍ ଲେଟର୍ସ ଆପଣଙ୍କର ରହିବ। ଫର୍ଚୁନ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁଥିରେ ସପୋର୍ଟ କରିବ ଆଉ ଫୁଲ୍ 100% କୋଅପରେସନ୍ ଆଉ ସର୍ଭିସେସ୍ ପ୍ରୋଭାଇଡ଼ କରିବ।
କେତେ ଟାଇମ୍ ଭିତରେ ପ୍ରୋଜେକ୍ଟ ଫିନିଶ ହେବ?
ଏଇଟା ଆପଣଙ୍କର 2028 ଅକ୍ଟୋବର ନଭେମ୍ବର ବେଳକୁ ଫିନିଶ ହେଇଯିବ। ପ୍ରାୟ ଫର୍ଚୁନ୍ ଯେତେ ବି ପ୍ରୋଜେକ୍ଟ କରି ଆସିଛି, ଫାର୍ଷ୍ଟ କଥା ଫର୍ଚୁନ୍ ଦେଖେ ଯେ ରୋଡ଼ କମ୍ୟୁନିକେସନ୍ କେମିତି ଅଛି। ତ ମୋର ସବୁ ଯାକ ପ୍ରୋଜେକ୍ଟରେ ଆପଣ ଦେଖିବେ ଏକ୍ଜିଷ୍ଟିଂ 100 ଫିଟ୍ ରୋଡ଼ ଥିବ, ନହେଲେ 100 ଫିଟ୍ ରୋଡ଼ ତା ପାଖରେ ଆସୁଥିବ। ସେଇଟା ହେଉଛି ଫାର୍ଷ୍ଟ ଜିନିଷ ଆମେ ଯେଉଁଟାକି ଆଗେ ଦେଖୁ। ତାପରେ ସେ ପ୍ରୋଜେକ୍ଟ ଯେଉଁଟା ଆପଣଙ୍କର ଓମ୍ ପ୍ରୟାଗ ହେଲା କି ଆପଣଙ୍କର ଓମ୍ ବୈଭବ ହେଲା, ସେ ପ୍ରୋଜେକ୍ଟ ଆଉ ଏ ପ୍ରୋଜେକ୍ଟ ଭିତରେ ଯଦି କିଛି ଡିଫରେନ୍ସ ଆପଣ ପଚାରିବା ପାଇଁ ମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏ ପ୍ରୋଜେକ୍ଟଟା ଗୋଟେ ଲକ୍ଜରିୟସ୍ ପ୍ରୋଜେକ୍ଟ ଆଉ ୟାର ସେଥିପାଇଁ ଟିକେ ଭ୍ୟାଲ୍ୟୁ ଅଧିକା। କିନ୍ତୁ ନୋ ଡାଉଟ୍ ମୋର ସେ ପ୍ରୋଜେକ୍ଟ ଗୁଡ଼ା ବହୁତ ଲଭଲି ପ୍ରୋଜେକ୍ଟ। ମୋର ସେଠି ବି ବହୁତ ଆଟେନସନ୍ ରହିବ, କାହିଁକି ନା ପ୍ରତି ସ୍କୋୟାର ଫିଟ୍ ଆଉ ସ୍କୋୟାର ମିଲିମିଟର ଯାହା ବି ଆମେ ସେଠି କମ୍ପ୍ଲିଟ୍ କରିବାକୁ ଯେତେବେଳେ ଫିନିସିଂ କରିବାକୁ ଯିବୁ, ଆମର ଯେଉଁ ଚେକଲିଷ୍ଟର ଯେଉଁ ପ୍ରୋସେସ୍ ଅଛି, ଲାଇନ୍ ଅଫ୍ କମ୍ପ୍ଲିସନ୍ ଯେମିତି, ସେଗୁଡ଼ା ସବୁ ଆମେ ମେଣ୍ଟେନ୍ କରିବୁ। ଆମର ସେମ୍ ଆଟେନସନ୍ ସେଇ ପ୍ରୋଜେକ୍ଟରେ ବି ରହିବ। ତ ସ୍ପେଶାଲିଟି ଦେଖିବାକୁ ଗଲେ ସବୁ ଯାକ ପ୍ରୋଜେକ୍ଟ 100 ଫିଟ୍ ରୋଡ଼ ଉପରେ, ତ ଆପଣ ସମସ୍ତଙ୍କୁ ବଢ଼ିଆ ଲାଗିବ ରହିବା ପାଇଁ, କିଛି ଅସୁବିଧା ହେବନି।
ସବୁ ପ୍ରକାରର ସୁବିଧା, ଆମିନିଟିଜ୍ ନେଇକି ଆସିଛି ଓମ୍ ଶିବାଲିକ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଲକ୍ଜରିୟସ୍ ଘର ସହିତ।
ତା ବି ପୁଣି ଆପଣଙ୍କ ଫ୍ରେଣ୍ଡଲି ବଜେଟ୍ରେ। ତେବେ ଆଉ ଡେରି କାହିଁ କରୁଛନ୍ତି? କନଷ୍ଟ୍ରକ୍ସନ୍ କାମ ତ ପଛରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଆଉ ଆପଣଙ୍କର ସ୍ୱପ୍ନର ଘର ଆପଣ ବୁକ୍ କରନ୍ତୁ।